ଚଳିତ ମାସ ଜୁଲାଇ 6 ତାରିଖ ବୁଧବାର ଦିନ ସକାଳୁ ସକାଳୁ ଛାତ୍ରଛାତ୍ରୀଙ୍କ ମାଟ୍ରିକ ଫଳାଫଳ ଆସିବ। ଆଉ ଗୋଟିଏ ଦିନ ବାକି ରହିଲା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଫଳାଫଳ ଆସିବାରେ। ପିଲାମାନଙ୍କ ମନରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ପ୍ରଥମେ କଟକସ୍ଥିତ ବୋର୍ଡ କାର୍ଯ୍ୟାଳୟଠାରେ ପ୍ରକାଶ ପାଇବ। ତାର ଏକ ଘଣ୍ଟା ପରେ ତିନୋଟି ୱେବସାଇଟ୍ ମାଧ୍ୟମରେ ମାଟ୍ରିକ ରେଜଲ୍ଟ ଉପଲବ୍ଧ ହେବ। bscodisha.ac.in, bsc.nic.in, odisharesult.inc.in। ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଏହି ୱେବସାଇଟ୍ ଦ୍ୱାରା ଦେଖିପାରିବେ। Bureau report, B live, Bhanjaduta news.